ମାତ୍ର 40,000 ଟଙ୍କାରେ ଇଲେକ୍ଟ୍ରିକ୍ ସ୍କୁଟି କେଉଁ କାହାର ଆମର ଓଲାର ଏଠି ଦେଖିପାରୁଥିବେ। ମାତ୍ର 40,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି। ଆସିକି ପହଞ୍ଚି ଯାଇଛୁ ଆମେ ଗ୍ଲୋବାଲ ମୋବିଲିଟି 2000, ଆସିକି ପହଞ୍ଚି ଯାଇଛୁ ଭାରତ ମୋବିଲିଟି ଗ୍ଲୋବାଲ ଏକ୍ସପୋ 2025ରେ। ଏଠି ଆପଣ ଦେଖିପାରୁଥିବେ ଓଲା ଗିଗ୍, ଏଇଟା 40,000 ଟଙ୍କା ଷ୍ଟାର୍ଟିଂ ହେବ। 1.5 କିଲୋୱାଟ୍ ବ୍ୟାଟେରୀ ସାଙ୍ଗରେ 25 କିଲୋମିଟର ଟପ୍ ସ୍ପିଡ଼, 112 କିଲୋମିଟରର ସାର୍ଟିଫାଏ ରେଞ୍ଜ ସାଙ୍ଗରେ। ତାପରେ ଆପଣ ଯଦି ଜିନିଷପତ୍ରଠୁ ନେଇକି ଚାଷୀ ଫାସି ଆପଣ ଦେଖିପାରୁଥିବେ, ଜିନିଷପତ୍ର ବି ବଢ଼ିଆ ଆଗରେ ନେଇକି ଯାଇପାରିବେ। ତାପରେ କହିବେ ଟିକେ ନାହିଁ ବଜେଟ୍ ହାଇ କରି 50,000 ଟଙ୍କା, 50,000 ଟଙ୍କାରେ ଏଇଠି ଅଛି। ଏଠି ଦେଖନ୍ତୁ, ଆପଣଙ୍କର S1Z ଆସିବ ଭାରି ଓଲାର ଗାଡ଼ି। ଆପଣଙ୍କ ଟପ୍ ସ୍ପିଡ଼ ରହିବ 70, 1.5 କିଲୋୱାଟ୍ର ଦୁଇଟା ବ୍ୟାଟେରୀ ଆସିବ ଭାରି। 146 କିଲୋମିଟର ସାର୍ଟିଫାଏ ରେଞ୍ଜ ଅଛି ଗାଡ଼ିରେ। ଆଉ ଗାଡ଼ି ଆପଣଙ୍କ ଡିଜାଇନ୍ କଥା କହିବି, ଓଲା S1X ଯେମିତି ସେମିତି ଦେଖିବାକୁ, କିନ୍ତୁ ଆମର ହେଡ଼ଲାଇଟ୍ଟା, ଆମର କହିବା ଲାଇଟ୍, ଫ୍ରଣ୍ଟ ଲାଇଟ୍ଟା ଟିକେ ଅଲଗା ପ୍ରକାର ଦେଖିବା ପାଇଁ ମିଳିବ। ଆଉ ରିଅରରେ ଯଦି କହିବେ, ଆପଣଙ୍କର ଫିନିସିଂ ବି ଦେଖିବା ପାଇଁ ମିଳିବ। ଗ୍ଲସି ଫିନିଶ୍ର ଆପଣଙ୍କର ଗ୍ରାବ୍ ରେଲ୍ ଅଛି, ଲାଇଟ୍ ଆପଣଙ୍କର LED light ଅଛି। ଟାୟାର, ସସ୍ପେନ୍ସନ୍ ଦୁଇପଟ ସାଇଡ଼୍ ଆପଣଙ୍କର ସସ୍ପେନ୍ସନ୍ ଆସିବ। ତା ପାଖରେ ଯିବ ବାଇକ୍। ବାଇକ୍ ମାତ୍ର ଷ୍ଟାର୍ଟିଂ ହେଇଯାଉଛି 74,999 ଟଙ୍କାରୁ। ଏଠି ଦେଖିପାରୁଥିବେ ବାଇକ୍, ଓଲାର ବାଇକ୍ 200 କିଲୋମିଟର ରେଞ୍ଜ ଦେବ, 124 କିଲୋମିଟର ଟପ୍ ସ୍ପିଡ଼, ମାନେ ଭାବୁଥିବେ କେତେ ସ୍ପିଡ଼ରେ ଯିବ ଗାଡ଼ି। 11 କିଲୋମିଟର ପିକ୍ ପାୱାର ଅଛି। ମାତ୍ର 74,999ରୁ ଷ୍ଟାର୍ଟ ହେଇଯାଉଛି ଗାଡ଼ି। ଦେଖନ୍ତୁ, ଆମର କହିବା ସିଟ୍ ହେଇଗଲା, ସେଇଟା ଆପଣ ସିଟ୍ ପୁରା କେତେ ହାର୍ଡ଼ ଅଛି। ତାପରେ ଏଇଟା ଆମର ଚେଞ୍ଜ ହେବ ଯେତେବେଳେ ପ୍ରଡ଼କ୍ସନ୍ ଲାଇନ୍କୁ ଆସିବ, ଯେତେବେଳେ ମାର୍କେଟକୁ ଆସିବ, ସବୁ ଜିନିଷ ବି କିଛିଟା ଚେଞ୍ଜ ଦେଖିବା ପାଇଁକା ମିଳିବ। ଦେଖିବା ଆଗକୁ କେମିତି କ'ଣ ହେଉଛି। ପଛ ବ୍ରେକ୍ ଯେମିତି ବାଇକ୍ର ଯେମିତି ଯାହା ଆସେ। ଆଉ ଗୋଟେ ମେନ୍ କଥା, ଆପଣଙ୍କର ଚେନ୍ ଦେଖିପାରୁଥିବେ ଏଠି। ଆପଣଙ୍କର ବାଇକ୍ରେ ଯେମିତି ଚେନ୍ ଲାଗେ, ଆମର ମେଟାଲ୍ ଚେନ୍ ଲାଗେ, ସେଇ ଟାଇପ୍ର ଆପଣଙ୍କର ମେଟାଲ୍ ଚେନ୍ ଅଛି। ତା ପାଖରେ ଏଠି ଆଉ ଗୋଟେ ଗାଡ଼ି ଅଛି, କିନ୍ତୁ ତାର ପ୍ରାଇସିଂ ରିଭିଲ୍ ହେଇନି ଏପର୍ଯ୍ୟନ୍ତ। ଇଏ ଟିକେ ବେଶୀ ପ୍ରମିସିଂ ଦେଖାହେଉଛି। ସିଟ୍ ବି ଆପଣ ଦେଖିପାରୁଥିବେ, ଟିକେ ହାର୍ଡ଼ ଲାଗୁଛି। ଗାଡ଼ି ଆପଣଙ୍କର ହେଉଛି ଓଲାର O3 model, Ola ରୋଡ଼ଷ୍ଟର ରହୁଛି। "City limit, not your limit", ବଢ଼ିଆ ଆମର କହିବା ଟ୍ୟାଗ୍ ଲାଇନ୍ ଅଛି। 248 କିଲୋମିଟର ଆପଣ ସାର୍ଟିଫାଇ ରେଞ୍ଜ ଆସିବ, 126 କିଲୋମିଟର ଟପ୍ ସ୍ପିଡ଼, 13 କିଲୋୱାଟ୍ର ପିକ୍ ପାୱାର ଆସିବ। ଗାଡ଼ି ପୁରା ଜବରଦସ୍ତ ଦେଖାଯାଏ ସାଙ୍ଗ, ପୁରା କମ୍ପାକ୍ଟ ସାଇଜ୍ର ବି ଗାଡ଼ି ଅଛି। ତାପରେ କହିବେ ନା ଟିକେ ମୋର ଟିକେ ସୁନା କଲର୍ ଟିକେ ଗାଡ଼ି ଦରକାର, ସୁନା କଲର୍ ଦରକାର। ଏଠି ଆପଣ ଓଲାର S1 Pro ସୁନା ଗୋଲ୍ଡେନ୍ କଲର୍ରେ ଆସିବ ଭାରି। ଆଉ ଏଠାରେ ଆମର ଯେମିତି ଅଲରେଡ଼ି ଜାଣିଥିବ, S1 ପ୍ରୋରେ ଯାହା ଯାହା ଆସିବ ସେଇଆ। 24 କ୍ୟାରେଟ୍ ଗୋଲ୍ଡ ପ୍ଲେଟେଡ଼ ପାର୍ଟସ୍ ଲେଖା ହେଇଛି। ଆକ୍ଚୁଆଲି କେତେ ସତ କେତେ ମିଛ, ସେ ପାର୍ଟସ୍ ଖୋଲିଲା ପରେ ଜଣାପଡ଼ିବ ନା। ଆଉ ଏଠି ଓଲାର ବ୍ୟାଟେରୀ ବି ଅଛି, ଦେଖିପାରୁଥିବେ ଓଲାର ବ୍ୟାଟେରୀ। ଏଠି ଗୋଟେ ଫୋନ୍ ଚାର୍ଜ କରିବା ପାଇଁ ବି ଯାହା ହଉ ବଢ଼ିଆ ଜିନିଷ ଦେଇଛନ୍ତି। ଏବେ ଓଲାର ବ୍ୟାଟେରୀ, ଆମର କହିବା ଓଲାର ବାଇକ୍ ଦେଖିଦେଲେ, 40,000 ଟଙ୍କା ସ୍କୁଟି ବି ଦେଖିଦେଲେ, ଆପଣ କେମିତି ଲାଗିବ? ଆଉ ଆପଣଙ୍କର ହଁ, ଏଇଟା ଆପଣ ଓଲା ପାୱାର ପଡ୍, ଓଲା ପାୱାର ପଡ୍ ଆପଣଙ୍କ ପାଖରେ ପହଞ୍ଚି ଯାଇଛି। ଏଠି ଦେଖିପାରୁଥିବେ, ଏଠି ବ୍ୟାଟେରୀ ଚାର୍ଜ କରିପାରିବେ, ଫୋନ୍ ଚାର୍ଜ କରିପାରିବେ, ସବୁ ଜିନିଷ ବି ଚାର୍ଜ କରିବା। ଗୋଟେ ନୂଆ ଟେକ୍ନୋଲୋଜି ଆସିଛି, ମାର୍କେଟକୁ କେବେ ଆସିବ ଦେଖିବା। ତେବେ ଆଗକୁ ଏମିତି ଦଶ ଇଲେକ୍ଟ୍ରିକ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ମୁଁ ରହିଲି। ଓଲାର 40,000 ଟଙ୍କା ଗାଡ଼ି କେମିତି ଲାଗିଲା ମତାମତ ଯେମିତି ନ ଭୁଲନ୍ତୁ।